ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାଗ୍ୟଶ୍ରୀ କିଚେନ୍ରେ। ତ ଆମେ ଆଜି ପୁଣି ଗୋଟେ ମୁଁ ନୂଆ ରେସିପି ନେଇ ଆପଣମାନଙ୍କ ସହିତ ମିଶିବାକୁ ଯାଉଛି, ଯାହାର ନାଁ କି ତରଭୁଜ ଜୁସ୍। ତ ତରଭୁଜ ଜୁସ୍ ଆମେ କେମିତି କରିବା, ଚାଲନ୍ତୁ ଦେଖିବା ଆଜିର ରେସିପି। ତରଭୁଜ ଜୁସ୍ କରିବା। ଆଉ ତରଭୁଜ ଜୁସ୍ କରିବା ପାଇଁ ଆମେ ଏଠି କିଛି ତରଭୁଜ ନେଇଯାଇଛେ। ଦେଖନ୍ତୁ, ଏଇଟା ଗୋଟେ ୟେଲୋ କଲର୍ର ତରଭୁଜ ହେଇଛି। ମାର୍କେଟରେ ତ ସାଧାରଣତଃ ରେଡ଼୍ କଲର୍ ମିଳିଥାଏ। ଯେହେତୁ ଆମକୁ ଗୋଟେ ୟେଲୋ କଲର୍ ମିଳିଲା, ତ ଆମେ ଏଇଟାର ଟେଷ୍ଟ କେମିତି ନେବାକୁ ଚାହିଁଲୁ ଆଉ ଏଇଟା ଆମେ ଆଣିକି ଆସିଲୁ। ଆଜି ଆର ହିଁ ଜୁସ୍ ବନିବ। ଏଠି କିଛି ଚିନି ନିଆଯାଇଛି। ତରଭୁଜରେ ଚିନିର ଆବଶ୍ୟକ ନାହିଁ, ତରଭୁଜ ଯେହେତୁ ମିଠା ଥାଏ। କିନ୍ତୁ ମୋତେ ଟିକେ ମିଠା ଖାଇବାକୁ ଭଲ ଲାଗେ ବୋଲି ମୁଁ ଅଳ୍ପ କିଛି ଚିନି ନେଇଛି। ଏଠି ମୁଁ କିଛି ପୋଦିନା ପତ୍ରକୁ ନେଇଯାଇଛି। ଏଠି ମୁଁ ଟିକେ ଲେମ୍ବୁ ନେଇଛି ଆଉ ଏଠି ଟିକେ ମୁଁ ବିଟ୍ ଲୁଣକୁ ନେଇଛି। ତରଭୁଜର ଜୁସ୍ ବନେଇବା ପାଇଁ ଆମେ କ'ଣ କରିବା ନା, ପ୍ରଥମେ ଏଇ ତରଭୁଜ ଗୁଡ଼ିକ ସବୁ ଚୋପା କାଢ଼ିଦେବା ଆଉ ତାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ତ ଆମର ଏବେ ତରଭୁଜ ଗୁଡ଼ାକ ସବୁ ଦେଖନ୍ତୁ, କେତେ ଛୋଟ ଛୋଟ ପିସ୍ର ଆମେ କାଟି ନେଇଛେ। ତାପରେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ଆଣିବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତ ଆମର ଏଠି ବ୍ଲେଣ୍ଡିଂ ଜାର୍ ନେଇଯାଇଛେ। ଆମେ ଏଠି ପ୍ରଥମେ ରଖିଥିବା ତରଭୁଜକୁ ଆଡ଼୍ କରିନେବା। ଆମେ ଏଠି କାଟିକି ରଖିଥିବା ତରଭୁଜ ପିସ୍ ଗୁଡ଼ିକ ଏଥିରେ ଆଡ଼୍ କରିନେବା। ଏମିତି ଏମିତି ପକେଇଦେବା ସବୁତକ। ଏଠି ଆମେ ସବୁ ତରଭୁଜ ଗୁଡ଼ିକ ଆଡ଼୍ କରି ନେଇଛେ। ଏବେ ଆମେ ଏଥିରେ ରଖିଥିବା ପୋଦିନା ପତ୍ରକୁ ଆଡ଼୍ କରିନେବା। ଦେଖନ୍ତୁ, ପୋଦିନା ପତ୍ର ଆଡ଼୍ କରିଦେବା। ତାପରେ ଆମେ ରଖିଥିବା ଚିନିକୁ ଆଡ଼୍ କରିଦେବା। ମୁଁ ଏଠି ହାଫ୍ ଚାମଚ ଚିନି ନେଇଛି। ଏବେ ଚିନି ଆଡ଼୍ କଲା ପରେ ଆମେ ରଖିଥିବା ବିଟ୍ ଲୁଣକୁ ଅଳ୍ପ କିଛି ଆଡ଼୍ କରିବା, ଯେମିତି ଏଇଟା ବାଲାନ୍ସ ହେଇକି ରହିବ ଆର ମିଠାଟା, ସେଥିପାଇଁ। ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଆମେ ଏଠି କିଛି ଲେମ୍ବୁ ସାମାନ୍ୟ ଏଥିରେ ଚିପୁଡ଼ି ନେବା। ଦେଖନ୍ତୁ, ମୁଁ ଏଠି ଚିପୁଡ଼ା ସାହାଯ୍ୟରେ ଚିପୁଡ଼ି ନେଇଛି। 8ରୁ 10 ଡ୍ରପ୍ ଲେମ୍ବୁ ନେଇଯାଇଛି ମୁଁ ଏଠି। ଏବେ ଆମର ଏଇଟା ରେଡ଼ି ହେଇଯାଇଛି। ଆମେ ଏବେ ଏହାକୁ ଗ୍ରାଇଣ୍ଡରକୁ, ଜୁସରଟାକୁ ବନ୍ଦ କରିଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ୟାକୁ ଗ୍ରାଇଣ୍ଡର ସାହାଯ୍ୟରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମର ଦେଖନ୍ତୁ, ଏଇଟା ପୁରା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆମେ ଏବେ ଏହାକୁ ଛଣା ସାହାଯ୍ୟରେ ଛାଣି ନେବା। ଆମେ ଏବେ ଏହାକୁ ଏମିତି ଛଣା ସାହାଯ୍ୟରେ ଛାଣି ନେବା। ଏବେ ଛଣା ସାହାଯ୍ୟରେ ଏମିତି ତାକୁ ଛାଣିଦେବା। ତାପରେ ଆମେ ତାକୁ ଚାମଚ ସାହାଯ୍ୟରେ ଏମିତି ଏମିତି ବୁଲେଇ ନେବା ଯେ ଏଇଟା ଜଲ୍ଦି ଛାଣି ହେଇଯିବ। ଏବେ ଆମେ ଆକୁ ସର୍ଭ କରିନେବା। ଗୋଟେ ଗ୍ଲାସ୍, ଦୁଇଟା ଗ୍ଲାସ୍ ନେଇ ଆସିଛି ମୁଁ ଏଠି। ତ ପ୍ରଥମେ ଆମେ କ'ଣ କରିବା ନା, ଏଥିରେ ଆଇସ୍ ଆଡ଼୍ କରିନେବା। ଦୁଇ ଦୁଇଟା ଆଇସ୍ ଆଡ଼୍ କରିଦେବା। ତାପରେ ପୁଣି ଆଉ ଦୁଇଟା ଏଥିରେ ଆଡ଼୍ କରିନେଲେ ଆମେ। ତ ଏବେ ଆମେ କ'ଣ କରିବା ନା, ରଖିଥିବା ଜୁସ୍କୁ ଏମିତି ଆଡ଼୍ କରିନେବା। ଆମର ଏବେ ଏଇଟା ରେଡ଼ି ହେଇଯାଇଛି। ଦେଖନ୍ତୁ, ତରଭୁଜ ଜୁସ୍। ଏଇଟା ଆମର ୟେଲୋ ତରଭୁଜ ଜୁସ୍ ଥିଲା। ଫାଇନାଲି ଆମର ଏବେ ତରଭୁଜ ଜୁସ୍ ପୁରା ରେଡ଼ି ହେଇଯାଇଛି। ଆପଣମାନେ ବି ଏଇଟା ଗୋଟେ ସମର ଡ୍ରିଙ୍କ ଭାବରେ ବି ନେଇପାରିବେ। ଆପଣମାନେ ଏଇଟା ଘରେ କରିବାକୁ ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣମାନେ ଏହାକୁ ଘରେ କରିବାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିଥିବ, ତାହେଲେ ଏଇଟାକୁ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ଆକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ଆପଣ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୋର ନୂଆ ନୂଆ ରେସିପି ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।